ରୁହ ରୁହ।
କିଏ ଗୋଟେ ପଳେଇଲା, ପଳେଇଲା।
ପଳେଇଲା।
ହେ ଗାଇଜ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି, କାହିଁକିନା ଆଜି ବହୁତ ଦିନ ପରେ ଏ ବ୍ଲଗ୍ଟି ଷ୍ଟାର୍ଟ ହେବାକୁ ଯାଉଛି। କାମରେ ମୁଁ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁକା ଭିଡ଼ିଓଟା ଆସିପାରୁନଥିଲା। ବର୍ତ୍ତମାନ ଆମେ ଆଉ ଗୋଟେ ଭୟଙ୍କର ଜାଗାରେ ପହଞ୍ଚି ଯାଇଛୁ, ଯେଉଁ ଜାଗା କି ଆଶା ବି କରୁଥିଲେ, କିନ୍ତୁ ବର୍ତ୍ତମାନ ପାଲଟି ଯାଇଛି ହଣ୍ଟେଡ଼ ରୋଡ଼ ଯାଇଛି। ଏଇ ରୋଡ଼ରେ ବର୍ତ୍ତମାନ କିଛି ଲୋକଙ୍କୁ ସେ ହଇରାଣ କରୁଛି, ଲୋକ ବି ଦେଖିଛନ୍ତି, ଆଟାକ୍ ବି ମଧ୍ୟ ହେଉଛି ସେ କି ନାହିଁ ଯେ ସେଠି।
ହଁ, ସେଠି କହୁଛନ୍ତି ବହୁତ ଅସାଧ୍ୟ ହିସାବରେ ସେ ବାହାରୁଛି।
ସିଏ ଗୋଟେ ପୁରା ଭୟଙ୍କର ଅଲଗା ପ୍ରକାର ଅଜି, କିନ୍ତୁ ଆମେ ଆଜି ଦେଖିବୁ ସେ ହଣ୍ଟେଡ଼ ରୋଡ଼ରେ
ସେ କ'ଣ ଆମକୁ ଭୟ ଦେଖାଉଛି,
ସେଠି କିଏ ଅଛି କି ନାହିଁ କି।
କ'ଣ କରୁଛି
ବର୍ତ୍ତମାନ ସେ ରୋଡ଼ରେ ଆମେ ଦେଖିବା, ଭିତରକୁ ଯିବା, ପୁରା ଏକ୍ସପ୍ଲୋର କରିବା ସେ ଭିଡ଼ିଓ, ହଣ୍ଟେଡ଼ ଭିଡ଼ିଓ, ହଣ୍ଟେଡ଼। ଯଦି ଭିଡ଼ିଓଟାକୁ ଭଲ ଲାଗୁଥିବ ତାହେଲେ ଲାଇକ୍ କରିକି, କମେଣ୍ଟ କରିକି ନିହାତି ଜଣାଇବେ ଭିଡ଼ିଓଟା କେମିତି ହେଇଛି। ତ ଗୋଟେ କାମ କର ତ, ଆମେ ଚାଲ।
ଭାଇ, ଏ ଯୋଉ ଗାଁଟା ଅଛି, ଗାଁ ଲୋକମାନେ ଏଠି ରୋଡ଼ ବିଷୟରେ କ'ଣ କହୁଛନ୍ତି ତମକୁ ଯାହା?
ରୋଡ଼ ବିଷୟରେ କହୁଥିଲେ କି ଏପଟେ ଯିବା ଆସିବା କଲାବେଳେ ଦ୍ୱିପହରେ ଯେଉଁ ଯିବା ଆସିବା ଟିକେ ଗୋଟେ ଗୋଟେ ଲୋକ କରନ୍ତି, ଯିବା ଆସିବା ବେଳେ କିଏ ଗୋଟେ ସେଠି ନଜର ଦେଉଛି, କିଏ ଗୋଟେ ପଛରୁ ଗଲା ଭଳିଆ ଲାଗୁଛି, କିଏ କ'ଣ କିଏ ଗୋଟେ କହୁଛି ସେପଟେ ସାଇଡ଼୍ରେ କିଏ ଗୋଟେ ଯାଇଛି ହେରି।
ହଁ,
ଏମିତି ଅଲଗା ଅଲଗା ଲୋକ ଅଲଗା ଅଲଗା ପ୍ରକାର କହୁଛନ୍ତି। କିନ୍ତୁ ଜଙ୍ଗଲକୁ ଦେଖିଲେ କ'ଣ ଗୋଟେ ଆବାଜ ଶୁଭିଲାନି? ସାଉଣ୍ଡ ଟିକେ ଶୁଭିଲା।
ଭାଇ, ସେଇଆଡ଼ୁ କ'ଣ ଗୋଟେ ଆବାଜ ଶୁଭାଉଛି ଭାଇ। ସେଇଆଡ଼ୁ ଗୋଟେ ଆବାଜ ଶୁଭା ହେଲା ଭଳିଆ ମତେ ଲାଗିଲା।
କୋଉ ପଟେ?
ସେଇପଟେ କ'ଣ ଗୋଟେ ଆବାଜ ଶୁଭା, ସେଇପଟେ କ'ଣ ଗୋଟେ ଆବାଜ ଶୁଭା।
କ'ଣ ଖୁଣ୍ଟି ଫୁଣ୍ଟି ସବୁ ମରା ହେଇଛି। ଏଇ ରହ ରହ, ସିଆଡ଼େ ଯାଆନି। ଏଇଟା କ'ଣ?
ଇଏ କୋଉ ହାଡ଼ ପଡ଼ିଛି ଏ ଜାଗାରେ? ଭାଇ, ଦେଖନ୍ତୁ, ଇଏ କୋଉ ହାଡ଼ ପଡ଼ିଛି ଏ ଜାଗାରେ?
ହୁଁ,
କୋଉ ହାଡ଼ଟା ଗୋଟେ ପଡ଼ିଛି?
ମାନେ ଇଏ କୋଉ ଆଡ଼େ?
ଇଏ କୋଉ ହାଡ଼ ଗୋଟେ ପଡ଼ିଛି ଭାଇ? ତା ପାଖକୁ ଯିବାନି, ତା ପାଖକୁ ଯିବାନି, ଆମେ ସାଇଡ୍ ହେଇକି ଯିବା। ତା ପାଖକୁ ଯିବାଟା ବି ବହୁତ ଅସୁବିଧା
ରହ ରହ, ଗୋଟେ କାମ କର, ରହ ରହ, ଆମେ ଦେଖିବା, ଯିବାନି ସିଆଡ଼େ,
ଭାଇ। ତା ପାଖକୁ ପୁରା ଯାଅନି
ଆମେ ଦେଖିବା। ଆସ। ହାଡ଼ ଇଏ ମାନେ କୋଉ ହାଡ଼?
ଭାଇ, ପୁରା ପାଖକୁ ନେଇଠି ଜୁମ୍ କରୁନୁ, ପାଖକୁ ନେଉନୁ।
ମାନେ ପୁରା ଭୟଙ୍କର ପରିସ୍ଥିତି।
କୋଉ ଭଳିଆ ହାଡ଼,
ମାନେ ସେ ଆଗକୁ କ'ଣ ହବ ଏଇ ରୋଡ଼ରେ? ଏ ରୋଡ଼ରେ ଦେଖିଲୁ, ମାନେ ରୋଡ଼ରେ କ'ଣ ହବ ଦେଖିବ।
ଏ ଭାରି ଅସାଧ୍ୟ ରୋଡ଼ କହୁଛନ୍ତି ଭାଇ।
ସିଆଡ଼େ ଯାଆନି, ସେ ହାଡ଼ ପାଖକୁ ଯାଆନି ସିଆଡ଼େ।
ନା
ସେଟା କ'ଣ
ଭାଇ, ହେଇଠି ଏଠି ଟାଲଟା କୋଉ ଭଳିଆ ଖତରନାକ ହେଇପଣି ଯେ।
ଭଗବାନ?
ସେ ଟାଲ ପାଖକୁ ଭାଇ ଯିବା, ଦେଖିବା ସେ ଟାଲରେ କ'ଣ ଅଛି କାଳେ କ'ଣ।
ନା, ସେପଟେ ଗୋଟେ ଆବାଜ ଶୁଭୁଛି। ସିଆଡ଼େ ଯିବାନି, ସିଆଡ଼େ ଯିବାନି। ଆମେ ରୋଡ଼ଟାକୁ କଭର କରିବା, ଆମେ ସିଆଡ଼େ ଯିବାର କ'ଣ? ମାନେ ରାତି ଆସିକି ପୁରା ଅଧିକ ରାତି ହେଇଗଲାଣି।
ଭାଇ, ରାତି 11ଟା ହେଲାଣି, ସିଆଡ଼େ ଯିବାଟା ବି ବହୁତ ବିପଦ, ବିପଦ ପଡ଼ିବ ବହୁତ।
ସେଇଟା 11ଟା 11:30 ହେବନି।
ସିଆଡ଼େ ଯିବାକୁ କି ସେଠି ବି କ'ଣ ଗୋଟେ ଆବାଜଟା ଶୁଭିଲା ସେଠି ଭାଇ। ମୁଁ
କିନ୍ତୁ ଭୟଂକର ରୋଡ଼ ଦେଖି।
କ'ଣ ଗୋଟେ ସିଆଡ଼ୁ ଆବାଜ ଆଇଲା,
ଗୋଟେ କୁକୁର ଆବାଜ ନା କ'ଣ?
କ'ଣ ଗୋଟେ ଆବାଜ ଆଇଲା ଗୋଟେ ସିଆଡ଼ୁ।
ରାତି 12ଟା ହେଇଗଲା।
12ଟା ପାଖାପାଖି ହେଇଗଲାଣି ନା?
12ଟା ହେଇଗଲା।
ଓହୋ, ଆମେ ସେଇଟା
ଭାଇ, କ'ଣ ଆବାଜ ହଉଛି? ଓ, ମୋ ଝିଅ ଶିଖେଇ ପଇଲାଣି।
ଗୋଟେ ଆବାଜ ଶୁଭୁଛି ବର୍ତ୍ତମାନ।
ଏଇପଟୁ ଶୁଭା, ଏଇପଟୁ ଆବାଜଟା ଶୁଭା ଏଇ ଶୋଇଛି, ଏଇପଟୁ ଆବାଜ ଶୁଭା।
ମାନେ ପବନ ନାହିଁ କୋଉଠି, ଡାଳ କିନ୍ତୁ ହଲିଲା କେମିତି? ଏଇପଟେ ଗୋଟେ ଶୁଭିଲାନି ଡାଳ ହଲିଲା ଟାଇପ୍ର।
ଏଇଠି ଆଇଲା।
ରୁହ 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 ରୁହ, ଦେଖ।
ଏଇପଟୁ ଗୋଟେ ଆବାଜ ଆସିଲାଣି।
ଡାଇଟା ହଲିଲା, ଡାଇଟା ହଲିଲା।
ଗୋଟେ ଡାଳଟା ହଲିଲା। ଦେଖି ଇଆଡ଼େ।
ମତେ ଲାଗୁଛି ସେଠି କେହି ଗୋଟେ ଠିଆ ହେଇଥିଲେ।
କୋଉଠି?
ପୁରା ସୁନସାନ ରାସ୍ତା।
ତିନି ଜଣ ଆସିଛି ଏଠି କିଏ ଗୋଟେ।
ଏଇଠି କିଏ ଗୋଟେ ଠିଆ ହେଇଥିଲା।
ଏଇଠି।
ହଁ।
ଏଠି କ'ଣ ଗୋଟେ ହଳିଥିଲା, ମାନେ ପବନ ଟୋଟାଲ, ଗଛ ଟୋଟାଲ ହଲୁନି।
ଗଛ ହଲୁନି।
ଗଛ ହଲୁନି।
ଭାଇ,
କିନ୍ତୁ ଠିଆ ହେଇଥିଲା, ଡାଇଲଟା କେମିତି ହଲିଲା?
ସେଠି ଇଏ କ'ଣ ଧଳା ହେଇକି ଦେଖାଯାଉଛି। ସେ କ'ଣ ଭାଇ, ଘର ନା କ'ଣ?
କ'ଣ ଗୋଟେ ଆବାଜ ଶୁଭୁଛି, ଗଛ ଭାଙ୍ଗିଲା।
ଧଳାଟା ଭାଙ୍ଗିଲା ଗୋଟେ ଡାଇଟା।
ଏଇ ଟୋଟା ଆଗରେ
ପାଟି କରନି।
ରୁହ ରୁହ, ହଲୁଛି, ରୁହ।
ଏଇଠି।
ଭାଇ, ଏଇଠି ଏଇଠି
ରୁହ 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 ରୁହ, ଛାଡ଼ି ଦେଇଛି। ରୁହ ରୁହ, ଭାଙ୍ଗୁଛି। ବର୍ତ୍ତମାନ ପୁରା ଭୟାନକ ଦୃଶ୍ୟ ହେଇଗଲାଣି। ସେ କିଏ?
ଯିବା ପାଖକୁ।
କିଏ ଭାଇ, କିଏ?
ପାଟି କିଏ?
ସେଠି କିଏ ଅଛ?
ମାନେ ଏତେ ସମୟ ସେ ଡାଳ ହଲଉଛି। ପାଟି କରନି, ପାଟି କରନି।
କିଏ ସେଠି?
ଭାଇ, ଚାଲିଯିବା ହିଁ ବେଟର।
ଭାଇ, କ'ଣ କିଛି କହୁନ?
ଯିବା ହାରି।
ପଛକୁ ଏଇ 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 ଇଆଡ଼େ ଆସ। ଏଠି କିଏ ଗୋଟେ ଏଠି ଅଛି।
ମତେ ବି ସେଇଆ ଲାଗୁଛି, ଏଠି କିଏ ଅଛି, ଗଛ ହଲଉଛି।
ମାନେ ପବନ ଟୋଟାଲ ନାହିଁ, ଗଛ ହଲୁଛି। କିଏ ଗୋଟେ ଗଲା ଭଳିଆ ଲାଗୁଛି।
ଭାଇ, ଭାଇ, ଏଇଠି ଭାଇ କିଏ ଗୋଟେ ଯାଉଛି ଏଇଠି।
ସେଇ ଦେଖ ଦେଖ। ଦେଖ ଦେଖ।
ଭାଇ, ଏଇଠି।
ଦେଖ, ମୁଁ କହୁଛି ଠିଆ ହେଇଛି। ଯିବା ହାରି।
ଭାଇ, ଏଇଠି।
କୋଉଠି କୋଉଠି?
ଭାଇ, ଏଇଠି କିଏ ଗୋଟେ ଯାଉଛି।
ଏଇଠି ଦେଖ।
ଏଇଠି ଭାଇ।
ଦେଖ କିଏ ଯାଉଛି।
ଏ କିଏ ଗୋଟେ ପଳେଇଲା, ପଳେଇଲା।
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 ମାନେ ଏବେ ତୁ ଦେଖିଛୁ ନା ସେଠି ଗୋଟେ କିଏ ଗୋଟେ ଯାଇଛି ବୋଲି?
ପଳେଇଲା ଭାଇ। ହଁ ଭାଇ, ଏଇଠି ଗଲା।
କିଏ ଗୋଟେ ଯାଉଛି।
ଏଇଠି ଧଳା ହେଇକି କ'ଣ ଗଲା?
ସିଆଡ଼େ ଯାନି, ସିଆଡ଼େ ଯାନି, ଯାନି ସିଆଡ଼େ।
ଏଇଠି ଧଳା
ଯିବା ହାରି, ଚାଲ ଚାଲ, ଯିବା ଯିବା ହାରି।
ଧଳା ହେଇଗଲା। ଭାଇ, ଧଳା ହେଇ କ'ଣ ଗୋଟେ ଗଲା ଏଇଠି, ଧଳା ହେଇଗଲା। ମୁଁ ନିଜେ ଦେଖିଛି ଏଇନା ଜଷ୍ଟ ଦେଖିଲି।
ମୁଁ ବି ଦେଖିଛି ଏଠି କିଏ ଗୋଟେ ଯାଇଛି ସେଠି।
କ୍ୟାମେରାରେ ବି ଏଇଟା କ୍ୟାପଚର ହେଇଛି।
ଭାରି ଭୟଙ୍କର ହିସାବରେ ହେଲା। ତାଠୁ ଏଇ ଗଛରୁ ଖଡ଼ ଖଡ଼ ହେଇ ଗଛ ଭାଙ୍ଗିଗଲା ଭଳିଆ।
ମାନେ ମୁଁ କହୁଛି କି ଗୋଟେ ଚାଲିକିରି ଯାଇଛି ବୋଲି ଏଇପଟେ।
ଯିବା ହାରି, 12:10 ହେଲାଣି।
12:10।
କ'ଣ କହୁଛ, ଏତେ ରାତି?
ଟିକେ।
ଭାଇ, କୋଥା ଟିକେ।
ନାଇଁ, ସେଠି ଯିବାଟା ଠିକ୍ ହେବନି।
ଯିବାଟା ଠିକ ହବନି, ଯିବା ହାରି ବି।
ଭାଇ, ସେଇ ଗଲା ସେପଟେ।
ଏ ଭାଇ, କିଏ ଗୋଟେ ଦେଖିଛି, ମୁଁ ଗୋଟେ ଦେଖିଛି କିଏ ଗୋଟେ।
ଚାଲ।
ଭାଇ, ଘରକୁ ଯିବା। ପୁରା ମାନେ ରାସ୍ତା ଦେଖ, କେହି ଗୋଟେ ଜଣେ ନାହାନ୍ତି।
ମାନେ ସୁନସାନ ରାସ୍ତା।
12ଟା 12 ହେଲାଣି।
ଏଠି ଟୋଟାଲ ରହିବା।
ରହିବାଟା ହିଁ ଠିକ ନାହିଁ ଏ ଜାଗାରେ।
ଆମ ଗାଡ଼ିଟା ସେଠି ଥୁଆ ହେଇଛି ନା?
ହଁ, ଚାଲ ଯିବା ହାରି।
ଚାଲ ପଳେଇବା। ଭାଇ, ଯଦି ଭିଡ଼ିଓଟା ଭଲ ଲାଗୁଥିବ ତାହେଲେ କମେଣ୍ଟ କରି ନିଶ୍ଚିତ ଜଣେଇବେ ଭିଡ଼ିଓଟା କେମିତି ହେଇଛି। ଠିକ୍ ଅଛି, ଜୟ ଜଗନ୍ନାଥ।